ବିଜେଡି ଦଳରେ ନାହାନ୍ତି କି ରାଜନୀତିରେ ନାହାନ୍ତି, ସେ ନେଇ କେମିତି ଦେଖୁଛନ୍ତି?
ତା ପାଣ୍ଡିଆନ ବିଷୟରେ କିଏ ପଚାରୁଥିଲା? ପାଣ୍ଡିଆନ ବି ଲୋକ ପଚାରିଲେ। ନବୀନ ବାବୁ କ'ଣ ରାଜ୍ୟର ଇସ୍ୟୁ ନା ରାଜ୍ୟର ହିତ ଇସ୍ୟୁ ଅଛି? ପାଣ୍ଡିଆନ ବିଷୟରେ ନବୀନ ବାବୁ ଭଳିଆ କୋଉ ଷ୍ଟାଚର ଲୋକ, କୋଉ ଲିଡର, 4.5 କୋଟି ଓଡ଼ିଆଙ୍କ ନେତା ପାଣ୍ଡିଆନ ବିଷୟରେ କ'ଣ ଆଲୋଚନା କରିବା? ଆମେ ପାଣ୍ଡିଆନ ବିରୁଦ୍ଧରେ ଓଡ଼ିଆ ଲୋକମାନେ ମତ ଦେଲେ। ତ ନବୀନ ବାବୁ ଏଥିରେ ମୌନ ରହିବା କଥା ଯେ କୌଣସି ପ୍ରକାର ଏଠି ଆଜି ମନ୍ତବ୍ୟ ଦେବା କଥା ନୁହେଁ ଯେ ମୁଁ ପାଣ୍ଡିଆନ ସହିତ ଅଛି, ଆମେ ନବୀନ ପଟ୍ଟନାୟକ ସହିତ ଅଛୁ। ତେଣୁ ବାରମ୍ବାର ଯେତେବେଳେ ପାଣ୍ଡିଆନ ପଟରେ ଆମେ ଯେତେବେଳେ ଏବେ ଗୋଟେ ସୋସିଆଲ ମିଡ଼ିଆରେ ଆମ ବିଜେଡ଼ିର ୟୁଥ୍ ଆଉ ଷ୍ଟୁଡେଣ୍ଟ ମାନେ ଗୋଟେ ଭାଇରାଲ କରୁଛନ୍ତି, ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଆମେ ନବୀନ ପଟ୍ଟନାୟକ ସହିତ ଅଛୁ। ମୁଁ ବି ନବୀନ ପଟ୍ଟନାୟକ ସହିତ, ସାଧାରଣ ଓଡ଼ିଆ ଲୋକ ବି ନବୀନ ପଟ୍ଟନାୟକ ସହିତ ଅଛନ୍ତି, ଭୋଟର ବି ନବୀନ ପଟ୍ଟନାୟକ ସହିତ ରହିବେ ଏବଂ କର୍ମୀ ଅଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ପାଣ୍ଡୁ ସହିତ ଅଛି, ପାଣ୍ଡିଆନ ସହିତ ଅଛି, ସେତେବେଳେ ଲୋକ ଗ୍ରହଣ କରୁନାହାନ୍ତି। ଏଇଟା ସାଧାରଣ ଲୋକ, ଓଡ଼ିଆ ଲୋକ ନିର୍ବାଚନ, ସାଧାରଣ ନିର୍ବାଚନ ଦେଖାଇଦେଲେ। ତେଣୁକରି ବାରମ୍ବାର କହିବା ଦ୍ୱାରା କ'ଣ ହେବ ଏଥିରେ? ପାଣ୍ଡିଆନ ସହିତ ରହିଛନ୍ତି। ତେଣୁ ନବୀନ ପଟ୍ଟନାୟକ 24 ବର୍ଷ ଶାସନ ଭିତରେ, ଆମର ନେତା 24 ବର୍ଷ ଶାସନ ଭିତରେ ଆପଣ ଯୁଗଳ ମହାପାତ୍ର ଅଛନ୍ତି, ବେଣୁ ମିଶ୍ର ଥିଲେ, ବିଜୟ ପଟ୍ଟନାୟକ ଥିଲେ, ସନ୍ତୋଷ ଶତପଥୀ ଥିଲେ, ଏଭଳିଆ ଅଫିସର ମାନେ ନବୀନ ପଟ୍ଟନାୟକ ସକ୍ସେସ୍ କରିଛନ୍ତି କାର୍ଯ୍ୟକ୍ରମ ଶୈଳୀ କରିକି, ପ୍ରଶାସନିକ କାର୍ଯ୍ୟକ୍ରମକୁ ନେଇକି। କ'ଣ ପାଣ୍ଡିଆ? ତେଣୁ ପାଣ୍ଡିଆନ କ'ଣ ବାଇଲରେ ଥିଲେ ନା ଭୋଟର ଅଛନ୍ତି ନା ଓଡ଼ିଆର ଲୋକ ନା ଓଡ଼ିଆ ଯେଉଁ ଆଧ୍ୟାତ୍ମିକ ଯେଉଁ ଓଡ଼ିଆର ଭାବାବେଗ ସହିତ ଜଡ଼ିତ ଅଛନ୍ତି? ତେଣୁ ବାରମ୍ବାର ନବୀନ ପଟ୍ଟନାୟକଙ୍କୁ ଏ ବିଷୟରେ କେହି ପ୍ରଶ୍ନ ପଚାରି ନାହାନ୍ତି, ନବୀନ ପଟ୍ଟନାୟକ କେହି ପ୍ରଶ୍ନ ଉତ୍ତର ଖୋଜି ନାହାନ୍ତି। ନବୀନ ପଟ୍ଟନାୟକ କ'ଣ ପାଇଁ ଆସି ଗଣମାଧ୍ୟମରେ କହିଲେ ଯେ ଯୋଉ ପାଣ୍ଡିଆନ ବହୁତ କାମ କରୁଛନ୍ତି, ଏ ଦରମା ପାଉଛନ୍ତି, କାମ କରିବେ, ଦରମା ନ ପାଇ କାମ କରୁଥିଲେ କି? ତାପରେ ଆଉ ଗୋଟେ କଥା ହେଉଛି, ଆପଣ ଦେଖିବେ ସାଧାରଣ ଘର ଭାବରେ କିଛି ଘରେ ଲୋକ ଯାଇକି କବାଟ ଠକ୍ ଠକ୍ କଲା, ତାଙ୍କ ପୁଅକୁ ପଚରାଲା ଯେ ପୁଅ ଅଛି, ରାମ ଅଛି? ବାପା ବାହାରିକି ଆସିଲେ। ବାପା ଆସିକି କହିଲେ, ରାମ କହିଲେ ରାମ ନାହିଁ, ଇଏ ଯାହା ଇଏ ନବୀନ ପଟ୍ଟନାୟକ ଆସିକି କହିଲେ ସେଇଆ। ପୁଅ କହିଲା ପୁଅ ଘରେ ନାହିଁ। ଏଇଭଳି ଆମେ ତାଙ୍କୁ ପଚାରିଲା କିଏ? ତ ନବୀନ ପଟ୍ଟନାୟକ, ଆମେ ବି ନବୀନ ପଟ୍ଟନାୟକକୁ କହୁଛୁ ଯେ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛୁ, ନବୀନ ପଟ୍ଟନାୟକ ପାଣ୍ଡିଆନ ବିଷୟରେ କିଛି ଆଲୋଚନା ହଉନାହିଁ କି କେହି ଯାଇ ପ୍ରେସ୍ ବାଲା ପଚାରୁନାହାନ୍ତି। ଆପଣ ବାରମ୍ବାର ଆସି ପାଣ୍ଡିଆନ ପଛରେ ଠିଆ ହେଇ କ'ଣ? ଆପଣ ପାଣ୍ଡିଆନ ଯୋଗୁଁ ଆପଣ ଆଜି ବିରୋଧୀ ଦଳ ବସିଲେ। ଆମେ ନବୀନ ପଟ୍ଟନାୟକ ଚାହୁଁଥିଲୁ ସାରା ଭାରତରେ ଏକ ନମ୍ବର ହେଇକି ଗୋଟେ ରେକର୍ଡ କରିଥାନ୍ତେ ମୁଖ୍ୟମନ୍ତ୍ରୀ ହିସାବରେ। ଏ ଘଟଣାଟିକୁ ତ ପାଣିର ଫସରା ପଠେଇଦେଲା ପାଣ୍ଡିଆନ। ତ ପାଣ୍ଡିଆନକୁ ସାଧାରଣ ଓଡ଼ିଆ ଲୋକ ଘୃଣା କରୁଛନ୍ତି। ଆଉ ଗୋଟେ A1 app ଅଛି ଗ୍ରୋକ୍, ସିଏ ପାଣ୍ଡିଆନକୁ ଘୃଣା କରୁଛି। ତା ସେ A1 ଆପ୍କୁ ଆପଣ ଗ୍ରୋକ୍କୁ ପଚାରନ୍ତୁ ଯେ ପାଣ୍ଡିଆନ ବିଷୟରେ, ପାଣ୍ଡିଆନକୁ ଟୋଟାଲି ସେ କହୁଛି ଗୋଟେ ନିନ୍ଦିତ ବ୍ୟକ୍ତି, ଘୃଣିତ ବ୍ୟକ୍ତି, ବହିଷ୍କୃତ ବ୍ୟକ୍ତି। ତେଣୁକରି ପାଣ୍ଡିଆନ ବିଷୟରେ, ନବୀନ ବାବୁ ବିଷୟରେ ବୁଝନ୍ତୁ। ଏ ସାଧାରଣ ସେ ଯୋଉ ଗୁଇନ୍ଦା ପ୍ରାଇଭେଟ ଡିଟେକ୍ଟିଭରେ ବୁଝନ୍ତୁ ପାଣ୍ଡିଆନକୁ କୋଉ ଭଳିଆ ଲୋକ ଘୃଣା କରୁଛନ୍ତି। ଆମକୁ ସରକାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିଜେ ହେଇପାରିଲେନି। ତେଣୁ ଆମେ ନବୀନ ପଟ୍ଟନାୟକ ସହିତ ଅଛୁ। କିନ୍ତୁ ନବୀନ ପଟ୍ଟନାୟକ ବାରମ୍ବାର ଯେ ଯୋଉ ପାଣ୍ଡିଆନ ସହିତ ଅଛନ୍ତି ବୋଲି କହିବାଟା, ମୋ ଜାଣିବାରେ ସାଧାରଣ ଓଡ଼ିଆ ଲୋକଙ୍କ କଥା ମୁଁ କହୁଛି, ସାରା ଓଡ଼ିଆ ଲୋକଙ୍କ ସ୍ୱର ଯେ ପାଣ୍ଡିଆନ ସହିତ ନ କହିଲେ ଭଲ ହବ।
ତାମାନେ ନବୀନ ପଟ୍ଟନାୟକ ଏହା ଦର୍ଶାଉଛନ୍ତି ଯଦି ପାଣ୍ଡିଆନ ନାହାନ୍ତି ତାହେଲେ ବିଜେଡି ଦଳ ନାହିଁ।
ନାଇଁ, ବିଜେଡି ଦଳ ବାଟରେ ଶୁଣନ୍ତୁ, ବିଜେଡି ଦଳ ବିଜୁ ପଟ୍ଟନାୟକର ଚିନ୍ତାଧାରା, ବିଜୁ ପଟ୍ଟନାୟକର ବିକାଶ ଧାରା, ବିଜୁ ପଟ୍ଟନାୟକର ଭିଜନକୁ ନେଇକି, ନବୀନ ପଟ୍ଟନାୟକ ଭିଜନକୁ ନେଇକି ଅଛି। ସିଏ ତାଙ୍କର କ'ଣ ପାଇଁ ପାଣ୍ଡିଆନ ପାଣ୍ଡିଆନ ହଉଛନ୍ତି କାହିଁକି ଆମେ ଜାଣିନୁ। ମୁଁ ଆପଣଙ୍କୁ ଉଦାହରଣ ଦେଲି ପ୍ରାୟ ପାଣ୍ଡିଆନ ବିଷୟରେ କେହି ପଚାରି ନାହାନ୍ତି, କୋଉ ସାମ୍ବାଦିକ ବି ଯାଇ ପଚାରି ନାହାନ୍ତି। ତେଣୁ ଇଏ ନବୀନ ପଟ୍ଟନାୟକ କ'ଣ ପାଇଁ ଆସିକି ବାହାରେ କହିଲେ ଯେ ପାଣ୍ଡିଆନ, ଏଇ ଯୋଉ ଉଦାହରଣ ଆପଣ କହିଲେ ବା, ପାଣ୍ଡିଆନ ଘର ଭିତରେ ଥାଇକି କହିଲେ ପାଣ୍ଡିଆନ କହିଲେ ପାଣ୍ଡିଆନ ନାହାନ୍ତି।
ଆଉ ଗୋଟେ ଜିନିଷ ଦେଖିବା, ପ୍ରଭାତ ତ୍ରିପାଠୀ କହୁଛନ୍ତି ଯେ ସସ୍ପେଣ୍ଡ କରାଯାଇଛି, କିନ୍ତୁ ତାକୁ ପୁଣି ଆଉଥରେ ଦଳରେ ଡକା ହେଇଥିଲା, ତାକୁ ଜଏନ୍ କରାଯାଇଥିଲା, ପୁଣି ଏବେ କହୁଛନ୍ତି ଯେ ତାକୁ ସସ୍ପେଣ୍ଡ କରାଯାଇଛି।
ନାଇଁ।
ସସ୍ପେନସନଟା କିଏ କରିଥିଲା, କେତେବେଳେ କରିଥିଲା?
ସସ୍ପେନସନ ହେଇଥିଲା 17 ମସିହା ପୂର୍ବରୁ। 17 ମସିହାରେ ୱିଡ୍ର ତାଙ୍କର କରିଦିଆଗଲା, ସସ୍ପେଣ୍ଡ ହେଲା। ସସ୍ପେଣ୍ଡ ହେଲେ ଦଳରେ ଅଛି, ବହିଷ୍କୃତ ହେଲେ ଦଳରେ ନାହାନ୍ତି। ଏବଂ ତା ବିଷୟରେ ପ୍ରଶ୍ନ ତ ପଚାରି ନାହାନ୍ତି ସାମ୍ବାଦିକ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଶସ୍ତା ମନ୍ତବ୍ୟ ଦେଉଥିଲେ କ'ଣ ପାଇଁ? ନବୀନ ପଟ୍ଟନାୟକ ଯାଇକି ସାମ୍ବାଦିକ ସହିତ ପଚାରିଲେ ଯେ ପ୍ରଭାତ ତ୍ରିପାଠୀ ବିଷୟରେ କୁହ, ପ୍ରଭାତ ତ୍ରିପାଠୀ କ'ଣ କରୁଛନ୍ତି କୁହନ୍ତୁ, ପ୍ରଭାତ ତ୍ରିପାଠୀ କ'ଣ ବିଧାୟକ ଅଛନ୍ତି? ପ୍ରଭାତ ତ୍ରିପାଠୀଙ୍କ ପାଇଁ ନିଜେ ନବୀନ ପଟ୍ଟନାୟକ ହେଲିକପ୍ଟରରେ ଭୁବନେଶ୍ୱରରୁ ବାଙ୍କି ନେଇଥିଲେ 17 ମସିହାରେ, ଏଇ ଯୋଉ 19 ମସିହାର ନିର୍ବାଚନରେ। 17 ମସିହାରେ ସସ୍ପେଣ୍ଡ ଉଠିଗଲା ଏବଂ 24 ମସିହା ପ୍ରଚାରରେ ବି ନବୀନ ପଟ୍ଟନାୟକ ପୋଷ୍ଟର ମରା ହେଲା, ପ୍ରଭାତ ତ୍ରିପାଠୀଙ୍କ ପୋଷ୍ଟର ମରା ହେଲା। ଏଇ ଯୋଉ ଭିକେ ପାଣ୍ଡିଆନ ପ୍ରଚାର କରୁଥିଲେ ବିଜୁ ଜନତା ଦଳର, ସିଏ ଯାଇକି ଏତେ ପ୍ରଶଂସା ପୋତି ପକେଇଲେ ବୋଧେ ତାର ହିସାବ ନାହିଁ, ତାର ଭିଡିଓ ଭାଇରାଲ ହଉଛି। କୋଉଠି ଦଳରେ ନାହାନ୍ତି, ଦଳର କଥା ହଉଛି। ଯଦି ଆମେ ସମସ୍ତଙ୍କ ଦଳରେ ନାହାନ୍ତି, ଦଳ କ'ଣ ନବୀନ ପାଣ୍ଡିଆନ ଏକୁଟିଆ ଘର ଭିତରେ ବସିକି ମୁଖ୍ୟମନ୍ତ୍ରୀ? ମୁଁ ଜାଣିପାରୁନାହିଁ ନା। ନବୀନ ପଟ୍ଟନାୟକ ଏକୁଟିଆ କହିବେ ମୁଁ ହଉଛି ଦଳର ସର୍ବମୟ କର୍ତ୍ତା, ପାଣ୍ଡିଆନ ହଉଛି ଅଲ୍ ଇନ୍ ଅଲ୍। ପାଣ୍ଡିଆ ଗୋଟେ କ'ଣ ଲୋକ? ତେଣୁ କଥା ହଉଛି ସେ ବୁଝୁନାହାନ୍ତି ଏବଂ ଯେଉଁମାନେ ବୁଝେଇ ପାରୁନାହାନ୍ତି, ଏ ହାରୁ ନେତା ସେଠି ଯାଇ ଭୁଲ କଥା କହୁଛନ୍ତି। ଯେଉଁମାନେ ପ୍ୟାରୀ ବାବୁ ନବୀନ ପଟ୍ଟନାୟକ ଖାଦରେ ପକେଇବା ପାଇଁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅପସାରଣ କରିବା ପାଇଁ ବାଟ କରିଥିଲେ ଯେଉଁ ବ୍ୟକ୍ତି, ସେ ବ୍ୟକ୍ତି ଏବେ ପୁଣି ଆଉ ଗୋଟେ ସୁଯୋଗ ଖୋଜୁଛନ୍ତି, ପୁଣି କେମିତି ଲୋକଙ୍କୁ ଟାଉଟରି କରିବୁ।
ସେଇ ଗୋଷ୍ଠୀ ଯୋଉ ପ୍ୟାରୀ ଗୋଷ୍ଠୀ, ସେମାନେ ଏବେ ବି ସେଇ ଭିତରେ ଗତି କରୁଛନ୍ତି ଏବଂ ପାଣ୍ଡିଆନ ପାଣ୍ଡିଆନ ହେଉଛନ୍ତି, କାରଣ ତାଙ୍କ ନିଜର ସିସିଆର ଖରାପ ଅଛି, ନିର୍ବାଚନ ମଣ୍ଡଳୀ ଭିତରେ ହାରିକି ଆସିଛନ୍ତି। ତେଣୁ ସେମାନେ ଆଉ ଗୋଟେ ଗୋଷ୍ଠୀ ଚାଳନା କରୁଛନ୍ତି, ନବୀନ ପଟ୍ଟନାୟକ ନାଁ ନେବା କିନ୍ତୁ ଆମେ କାମ କରିବା ପାଣ୍ଡିଆନ ପାଇଁ। କଥା ହେଉଛି ତାର ଗୋଟେ ସାଧାରଣ ଓଡ଼ିଆ କଥା ଅଛି, ଯୋଉ ହିନ୍ଦୀ କଥାଟେ ଗୋଟେ ଢଗ, ମୁଖ ମେ ରାମ ରାମ ବଗଲ ମେ ଛୁରୀ। ମୁହଁରେ ନବୀନ ପଟ୍ଟନାୟକ କିନ୍ତୁ ପେଟ ଭିତରେ ଯୋଉ ଛାତି ଭିତରେ ତାଙ୍କର ପାଣ୍ଡିଆନ, ଯୋଉମାନେ ପରିପ୍ରକାଶ କରିଦେଇଛନ୍ତି ଅଲରେଡି। ଏ ଚାରି ସାଂସଦ, ଆଉ ଗୋଟେ ହେଉଛନ୍ତି ଆମର ସେ ଯୋଉ ଅତନୁ ସବ୍ୟସାଚୀ ନାୟକ, ଆଉ ଜଣେ କଟକର ମେୟର ଯିଏ, ଇଏ କହିଦେଲେ ଆମେ ପାଣ୍ଡିଆନ, ଏ ଯୋଉ ପାଣ୍ଡିଆନ ପଟର ଲୋକ, ଏମାନେ ନବୀନ ପଟ୍ଟନାୟକ ଲୋକ ନୁହଁ ବୋଲେ ନିଜକୁ ନିଜ ମଙ୍ଗି ଯାଇଛନ୍ତି। ତେଣୁକରି କଥା ହେଉଛି ମୁଖ ମେ ହରିନାମ ରାମ ରାମ ବଗଲ ମେ ଛୁରୀ।
ଆଉ ହୋଟେଲରେ କାହିଁ କରୁଛନ୍ତି, ଏଇ ଜିନିଷଟା କହିବାରେ କଣ ଅଛି?
ସବୁ ଠିକ ହେଲା। ନବୀନ ବାବୁ ଯାହା କହିଲେ ଭଲ କହିଲେ ଯେ ଶଙ୍ଖ ଭବନରେ କାହିଁକି ଯୋଉ ବୈଠକ ହେଲା, ସେ ପଚାରିଲେନି ଯୋଉ ପଛରେ ନବୀନ ପଟ୍ଟନାୟକ ପଛରେ ଯୋଉ ପ୍ରତାପ ଦେବ ହେରିକା ବସିଥିଲେ, ସିଏ କାହିଁକି ପ୍ରତାପ ଦେବଙ୍କ ଘରେ ବସିଲେ, ଶଙ୍ଖ ଭବନରେ ବସିଲେନି? ତାଙ୍କୁ ଟିକେ ପଚାରି ପାରିଲେନି? ତ ଫାଳେ ବୁଝିବେ। ରାଜା ଯେତେବେଳେ ଏବଂ ଦଳର ଗୋଟେ ମୁଖିଆ, ସେ ସମସ୍ତଙ୍କ କଥା ବୁଝିବେ, ଛାତ୍ର କଥା ବୁଝିବେ, ଯୁବକ କଥା ବୁଝିବେ, ବୟସ୍କ ଲୋକଙ୍କ କଥା ବୁଝିବେ, ମହିଳାଙ୍କ କଥା ବୁଝିବେ। ଏ ଫାଳେ କଣ ବୁଝିବେ? ଇଏ କି କଥା, ଇଏ କି ବିଚିତ୍ର ନ୍ୟାୟ? ତେଣୁ କଥା ହଉଛି ଯୋଉ ପ୍ରତାପ ଦେବଙ୍କୁ ପଚାର, ତମେ କାହିଁକି ସେଠି ବସିଥିଲ? ତମ ଘରେ ମୁଁ ତ ଶଙ୍ଖ ଭବନ ଅଛି, ତମ ଘରେ କାହିଁ 50 ଜଣ ବସିଥିଲ? ହାରିବା ଜିତିବା ପୂର୍ବତନ ବିଧାୟକ ଏବଂ ନଗଦ ବିଧାୟକ। ତେଣୁ ଏ ଘଟଣାଟିକି ଯୋଉ ଘଟଣା ଯୋଉ କହୁଛନ୍ତି, ପ୍ରଭାତ ତ୍ରିପାଠୀ ଦଳରେ ଅଛନ୍ତି, ଦଳରେ ଥିଲେ, ତାଙ୍କ ପୁଅ ହେଉଛନ୍ତି ଛାତ୍ର ବିଜୁ ଜନତା ଦଳ ସଭାପତି ଅଛନ୍ତି ଏବଂ ନିଜେ ବିଜୁବାବୁଙ୍କ ସହିତ ରାଜନୀତି କରିବା ଲୋକ ହେଉଛନ୍ତି ଏବଂ ବିଜୁ ଜନତା ଦଳର ବାଇଲ ଲେଖିବାରେ ଯୋଉ ଦୁଇ ତିନି ଜଣଙ୍କର ଅବଦାନ ଅଛି, ତା ଭିତରେ ପ୍ରଭାତ ତ୍ରିପାଠୀ ଅନ୍ୟତମ। ତେଣୁ ପ୍ରଭାତ ତ୍ରିପାଠୀଙ୍କି ଯୋଉ ଆସିକି ନବୀନ ପଟ୍ଟନାୟକ କିଛି କହିଲାନି ନା ସେ ଦଳରେ ନାହାନ୍ତି। ଆଉ ଚିଟଫଣ୍ଡ କଥା ଯୋଉ ଆଲୋଚନା କଲେ ନବୀନ ପଟ୍ଟନାୟକ, ସେ ଚିଟଫଣ୍ଡ ଯାଇଥିଲେ ଜେଲ, କେସ୍ ଚାଲିଛି ଜୁଡିସିଆଲି ମ୍ୟାଟର, ଇଏ କିଛି ଗପିବା କଥା ନାହିଁ। ତ ଆଉ ଜଣେ କାଲି ଆସିକି ପୁଣି ପ୍ରଭାତ ତ୍ରିପାଠୀଙ୍କ ବିରୁଦ୍ଧରେ ରବି ଟକିଜର ଜଣେ ଅଛନ୍ତି ଗଞ୍ଜେଇକିଆ, ସେ କାଲି ଶଙ୍ଖ ମାନେ ଗପୁଥିଲେ ଗଞ୍ଜେଇ ଭାଙ୍ଗ ଖାଇ ଦେଇକି। ତେଣୁ ଏ ଘଟଣାଟି ଆପଣ ଦେଖନ୍ତୁ କଣ ଘଟଣା। ପ୍ରଭାତ ତ୍ରିପାଠୀଙ୍କ ବିଷୟରେ ଆଲୋଚନା କରିକି ପ୍ରଭାତ ତ୍ରିପାଠୀ ଯୋଉ କଟକ ଟାଉନର ଜଣେ ମୁରବୀ, କଟକର ଶାନ୍ତି କମିଟି, ପୂଜା କମିଟି, ସବୁ କମିଟିର ସେ ହେଉଛନ୍ତି ପ୍ରେସିଡେଣ୍ଟ। ତେଣୁକରି ଏ ଘଟଣାଟି ଏମାନେ କୋଉମାନେ ପ୍ରଭାତ ତ୍ରିପାଠୀଙ୍କୁ ସହ୍ୟ ନ କରିପାରି ଏବଂ ଆଉ ଗୋଟେ ଚିଟଫଣ୍ଡ କଥା ନବୀନ ପଟ୍ଟନାୟକ ପାଖରେ କୁହାଇଦେଲେ। ତେଣୁ ନବୀନ ପଟ୍ଟନାୟକ କାହିଁକି ମିଛୁଆ ହେଲେ, କାହିଁକି ମିଛୁଆରେ ଗଣିତ ହେଉଛନ୍ତି? ଏନୁ କୋଉମାନେ ମିଛୁଆରେ ଗଣିତ କଲେ? ଆଉ ଗୋଟେ ଘଟଣା ବି ଆଉ ଶୁଣନ୍ତୁ। ସରୋଜ ନାମକ ଏକ ବ୍ୟକ୍ତି ଅଛି ନବୀନ ନିବାସରେ, ତାକୁ ନବୀନ ପଟ୍ଟନାୟକ କାହିଁକି ଘର ଭିତରେ ରଖିଛନ୍ତି? ତାକୁ ତ ଚିଟଫଣ୍ଡ ବାଲା ଡାକିଥିଲେ, ସିବିଆଇ ଡାକିଥିଲା।
ସରୋଜ ବାବୁ ଜଣକ କିଏ?
ସରୋଜ ଜଣେ ଷ୍ଟାଫ୍ ଅଛି, କାଗଜି କାମ କରୁଛି, କାଗଜି କାମ ଅଛି ସେଠି କରୁଛି। ଆଉ ଜଣେ ମିଟୁ ଅଛି, ତାକୁ ବି ଚିଟଫଣ୍ଡ ବାଲା ଡାକିଥିଲେ। ସେ ଦୁଇ ଜଣ ବ୍ୟକ୍ତି କାହିଁକି ଯାଉଛନ୍ତି ନବୀନ ନିବାସ ଭିତରେ? ନବୀନ ବାବୁ ତାଙ୍କର ଯୋଉ 24 ବର୍ଷ ରାଜନୀତି ଭିତରେ ଯୋଉ ଅଛନ୍ତି ଦୁର୍ନୀତି ମୁକ୍ତର ଗୋଟେ ନାୟକ, ଯେ ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନ କରିବା ଯୋଉ ନାୟକ ହେଇଥିଲେ, ଏ ଦୁର୍ନୀତିଗ୍ରସ୍ତ ଲୋକ ଗୁଡ଼ାକ କାହିଁ ଭିତରେ ପଡ଼ିଛନ୍ତି? ତାରି ବି ଉତ୍ତର ଦେବାକୁ ପଡ଼ିବ ଓଡ଼ିଶା ଲୋକଙ୍କୁ। ତେଣୁ ଖାଲି ଜଣକୁ ତ କହିଦେଇକି ନିନ୍ଦିତ କରିଦେଇ ଗଲେ ହବନି କି ନିନ୍ଦା କରିଦେଲେ ଲୋକ ଗ୍ରହଣ କଲେନି। ତେଣୁ କଥା ହେଉଛି ନବୀନ ପଟ୍ଟନାୟକ ଯୋଉ ଷ୍ଟାଚର ଲୋକ, ଯୋଉ ବୌଦ୍ଧିକ ଚିନ୍ତାଧାରା ଲୋକ, ଯୋଉ ଲୋକ ଗୁଡ଼ା ଏବଂ ଅଳ୍ପ କଥା କୁହନ୍ତି, ଅଧିକ କାମ କରନ୍ତି, ସେ ବ୍ୟକ୍ତି ଆସିକି ଏଇଭଳିଆ ଶସ୍ତା ମନ୍ତବ୍ୟ ଦେଇ ପ୍ରଭାତ ତ୍ରିପାଠୀ କହିଲେ ସେଥିରେ କିଛି ପଡ଼ିବ ନାହିଁ, ଫରକ ପଡ଼ିବନି, ପ୍ରଭାତ ତ୍ରିପାଠୀ ତାଙ୍କ ଜାଗାରେ ରହିବେ, ଇଏ ଘଟଣା ଘଟଣାର ଜାଗାରେ ରହିବ।